ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ସଜନାଗଡ଼ ଛକ ପାଖରେ। ତ ଏବେ ଆମେ ଯିବୁ ସଜନାଗଡ଼ ଛକରୁ ଅଯୋଧ୍ୟା ବାଟରେ ଅଯୋଧ୍ୟାକୁ ଯିବେ। ଏଇଠି ଦେଖିପାରୁଥିବେ ଆମର ଶନି ମନ୍ଦିରଟି ଅଛି। କାଠପାଳ ରାସ୍ତା ପ୍ରଧାନମନ୍ତ୍ରୀ ଆସିଲେ। ଏଠି ମଧ୍ୟ ଗୋଟେ ଆମର ଛୋଟ ବଡ଼ ହାଟ ମଧ୍ୟ ଏଠି ହୁଏ, ଦେଖିପାରୁଥିବେ। ଟୁରିଜିମ୍ ପାର୍କରେ ତ ଏଇ ଭିତରକୁ ରହିଛି। ଏବେ ଆମେ ଯିବା ଏଇ ଭିତରକୁ। ଏବେ ମିକୋ ପାର୍କ। ଦେଖନ୍ତୁ ସୁଇମିଂ ପୁଲ। ଓ ମାଇ ଗଡ୍, ସମୁଦ୍ର ଭିତରେ ଦେଖନ୍ତୁ ବଡ଼ ଜାହାଜ ଗୋଟେ ଠିଆ ହେଇଛି। ତ ମିକୋ ଟୁରିଜିମ୍ ପାର୍କ, ତ ଟିକଟ ମାତ୍ର 20 ଟଙ୍କା ଟିକଟ। ଏବେ ଆମର ଟିକଟ କାଟିକି ଭିତରକୁ ଯିବା। ଦେଖିପାରୁଥିବେ, ବିନା ଟିକଟରେ ପ୍ରବେଶ ନିଷେଧ। ଦେଖନ୍ତୁ, ଆମର ଟିକଟ ଏବେ କଟା ସରିଲା। 20 ଟଙ୍କା ଲେଖା ଟିକଟ ରହିଛି। ତ ଏବେ ଆମେ ଏଣ୍ଟ୍ରି କରିବା। ଦେଖ, ମିକୋ ପାର୍କଟି ଏଇଭଳିଆ ରହିଛି ପାର୍କଟି। ତ ଫାଷ୍ଟ ଆସିଲା ପରେ ଆପଣ ଏଠି ପାଇବେ ଲବଙ୍ଗ ଗଛ ଆଉ ଡାଲଚିନି ଗଛ। ଡାଲଚିନି ଗଛଟି ବହୁତ ବଡ଼ ହେଇଛି। ମୁଁ ଟିକେ ସେଇଟା ଟେଷ୍ଟ କରିକି ଦେଖିନେବି ଫାଷ୍ଟ। ବଢ଼ିଆ, ଆକ୍ଚୁଆଲି ପୁରା ପିଓର, ପୁରା ଦେଶୀ, ପୁରା ଡାଲଚିନି ଗଛଟେ। ସେ ନିଜ ଦାୟିତ୍ୱରେ ରଖନ୍ତୁ। ମାନେ ଏଠି ଦେଖିପାରୁଥିବେ, ଏଠି ଆମର ବହୁତ ସୁନ୍ଦର ସୁନ୍ଦର ପାରା ସବୁ ରହିଛି। ହ୍ୱାଇଟ୍, ବ୍ଲାକ୍, ବିଭିନ୍ନ ପ୍ରକାର ପାରା ସବୁ ରହିଛି। ଦେଖିପାରୁଥିବେ ଆମର ସୁନ୍ଦର ଆମର ହ୍ୱାଇଟ୍ର ଠେକୁଆ, ବହୁତ ବଢ଼ିଆ। ଦେଖନ୍ତୁ। ଆହା ଆହା। କିନ୍ତୁ ବହୁତ ସୁନ୍ଦର ଭାବରେ ଆମର ଠେକୁଆ ଛୁଆ ସବୁ ଖାଉଛନ୍ତି ଘାସ। ଦେଖନ୍ତୁ, ଆଲୋ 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 ଆଲୋ, ପଳେଇ ଗଲା। ଦେଖିପାରୁଥିବେ, ଆମର ମିକୋ ପାର୍କରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ରହିଛି ଆମର ଦେଖିବାକୁ। ଔଷଧ ବୃକ୍ଷ ସବୁ ମଧ୍ୟ ରହିଛି। ବରକୋଳି ଗଛ ମଧ୍ୟ ରହିଛି। ବରକୋଳି ଗଛ ବହୁତ ବଡ଼ ବଡ଼ ବରକୋଳି ହୁଏ। ବରକୋଳି ହେଲେ ଆସିଲେ ଆପଣମାନଙ୍କୁ ଦେଖେଇବି ବରକୋଳି ଖାଇବା ସାଙ୍ଗରେ ମିଶିକି। ଆଉ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସବୁ, ବଡ଼ ବଡ଼ ସବୁ ଅଷ୍ଟ୍ରେଲିଆ, ଫ୍ରାନ୍ସ, ଜାପାନ, ଆମେରିକାରୁ ସବୁ ଆସିଛି। ଦେଖିପାରୁଥିବେ ବହୁତ ବଢ଼ିଆ। ଓ ମାଇ ଗଡ୍, ଆଗରେ ଗୋଟେ ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଏଟା ବହୁତ ରାଗି, କାମୁଡ଼ି ଦିଏ ଏଟା। ଏଟା ବହୁତ ରାଗି ଅଛି, କାମୁଡ଼ି ଦେବ ଇଏ। ହଁ, ରହିଯା ଧୀରେ, ରାଗି ଯାଉଛି। ବାବା ଲୋ ବାବା, ସେ ସେଲ୍ଫି ନେଲା ବେଳକୁ ରାଗି ଯାଉଛି। ଟର୍କି। ଡ୍ରିଙ୍କିଂ ଏଠି not allow. ବହୁତ ବଢ଼ିଆ ଦେଖନ୍ତୁ। ସାବଧାନ, ସତର୍କତା ସହିତ ପାହାଡ଼ ଚଢ଼ନ୍ତୁ, ଦୁର୍ଘଟଣା ପାଇଁ ପାର୍କ ଅଧିକାରୀ ଦାୟୀ ନୁହନ୍ତି। ତ ଏଇ ବାଟେ ଆମର ମାନେ ଉପରକୁ ଚଢ଼ିବା ପାଇଁ ବହୁତ ସୁନ୍ଦର ଗୋଟେ ପାହାଚ କରାହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖନ୍ତୁ ଏଇଟା ଇଭିନିଂର। ଏଠି ବହୁତ ସୁନ୍ଦର ପାଣି ଫାଣି ଝରିବା ପାଇଁ ବ୍ୟବସ୍ଥା କରାହେଉଛି। ଆଗକୁ ଆସିଲେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା ଭିଜୁଆଲଟି ଆମର। ପୁରା ପାର୍କଟି ପୁରା ପାହାଡ଼ ଉପରକୁ ନେଇପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ପୁରା। ଏଠି ଆମର ବୋଟିଂ ପାଇଁ ବି ସୁବିଧା ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ୱାଟର ପାର୍କ ମଧ୍ୟ ରହିଛି। ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଏଠି ଗାର୍ଡ଼େନଟିଏ ରହିଛି। ଆମର ଏଠି ଝୁଲଣା ରହିଛି। ବହୁତ ସୁନ୍ଦର ଭ୍ୟୁଜଟି ଦେଖିପାରୁଥିବେ ମିକୋ ପାର୍କରୁ।
ଦେଖନ୍ତୁ, R1 fees ଦେଖିପାରୁଥିବେ, ଆମର ବହୁତ ବଡ଼ ବଡ଼ ମାଛ ଏଠି ରଖାହେଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ପୋଖରୀ ଭିତରେ ହେଇ R1 ମାଛଟେ ପଶିଗଲା, ଦେଖିପାରୁଥିବେ। 1, 2, 3, 4, 5, 6, 7, 8, 9, 10, 11, 12। ଓ ଆମେ ଯିବୁ, ଦେଖିବୁ, ଯାହାକି ଏଠି ବହୁତ ପ୍ରସିଦ୍ଧ ଆମର ମିକୋ ପାର୍କରେ ଓଟ ପକ୍ଷୀ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଓଟ ପକ୍ଷୀଟି କେତେ ବଡ଼ ହେଇଛି। ତ ଚାଲନ୍ତୁ। ତ ବଡ଼ ଆମର ଦେଖନ୍ତୁ ଓଟ ପକ୍ଷୀଟି, ଦେଖନ୍ତୁ ବହୁତ ବଡ଼ଟେ, ଯାହାକି ଏଠି ଆମର ବହୁତ ଫେମସ୍।
ଆଇଲା, ଆଇଲା, ଆଇଲା। ଆଉ ଟିକେ ଛାଇକି ଚାଲିଲ। ସେ ଗଛ ମୂଳକୁ ଛାଇକି ଚାଲିଲ।
ଲୋ ମା ଲୋ, କେଡ଼େ ବଡ଼ଟେ ବି ଲୋ ମା, କ'ଣ ହେଇଛି ବି, କେତେ ବଡ଼ଟେ ଦେଖିଛୁ ନା? ଦେଖନ୍ତୁ କେଡ଼େ ବଡ଼ଟେ। ଏଇଆ ହେଇ ବାବାଲୋ। ଆଉ ଦିଟା ଦେଖିପାରୁଥିବେ ଆମର ଏମ ପକ୍ଷୀ ଛୋଟ ଛୋଟ ହେଇଛି।
ଏମୁ ପକ୍ଷୀ।
ହେଇଲୋ, କେଡ଼େ ବଡ଼ ବଡ଼। ଏଇ ହେଇଲୋ, କାମୁଡ଼ି ଦବଲୁ, କେତେ ଗର୍ଜନ ଛାଡୁଛୁ। ବାବାଲୋ, ପୁରା ଡେଞ୍ଜର ପୁରା ଅଛି, ଦେଖିପାରୁଥିବେ।
ଏତେ ଜୋର ଗର୍ଜନ ହଉଛି।
ଏଇ ତା ଦାନ୍ତ ଦେଖେ, ଚାରି ଜଣଙ୍କୁ ଖାଇଯିବ ଲାଗୁଛି ପୁରା।
ଆଇଲା ବି ସେ ପଛ ଆଡୁ।
ଏଇ
ଆଇଲା, ଆଇଲା, ଆଇଲା।
ଆଉ ଜଣେ ବଡ଼ ହେଇ ଦେଖନ୍ତୁ ଚାଲିଛି ପୁରା, ଚେରକ ପୁରା ଡନ୍ ଭଳିଆ ଚାଲିଛି, ଦେଖିପାରୁଥିବେ। ଏଇଆ ପୁରା ରାଗିକି ଚାଲିଛି। ହେଇଲୋ ହେଇଲୋ ବାବା, ହଁ ହଁ, ଏଇ କାମୁଡ଼ି ଦଉଛି ଦେଖ।
ମୋବାଇଲଟାକୁ ନେଇଯିବ ନାଇଁ?
ପୁରା ଖାଇଯିବ ମୋବାଇଲକୁ, ଦେଖିପାରୁଥିବେ। ସାବଧାନତା ପୁରା ଆମର ଭିଡ଼ିଓ କରିବେ ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଆମର ହରିଣ ଆଉ ହରିଣୀ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଯୋଡ଼ି, ପୁରା ଜବରଦସ୍ତ ଯୋଡ଼ି। ତ ଦେଖିପାରୁଥିବେ, ଏଇଟା ଆମର ବହୁତ ବଡ଼ ଜେବ୍ରାଟିଏ, ଦେଖିପାରୁଥିବେ କେତେ ବଡ଼ ହେଇଛି। ଦେଖନ୍ତୁ, ବହୁତ ବଡ଼ ହେଇଛି ଜେବ୍ରା। ତ ଦେଖିପାରୁଥିବେ, ବାବା ଲୋ, କେତେ ବଡ଼ଟେ ହେଇଛି। ଦେଖନ୍ତୁ, ତା ଭିତରେ ଗଳିକି ଆମେ ଏପଟକୁ ଚାଲି ଆସୁଛୁ। ବହୁତ ବଡ଼ ଜେବ୍ରାଟିଏ। ମା ତାରିଣୀ ହୋଟେଲ, ସଜନାଗଡ଼, ନୀଳଗିରି, ବାଲେଶ୍ୱର। ମୋବାଇଲ ନମ୍ବର 5ଟା ଦିଆହେଇଛି, ମୁନା ବାବୁ। ତ ଚାଲନ୍ତୁ, ମୁନା ବାବୁକୁ ଟିକେ ଦେଖିବା ଆମେ। ହଁ, ତ ଦେଖନ୍ତୁ, ଏବେ ଆମର ଆସିଗଲା ମାଛ, ପୋହଳା ମାଛ ଆମର ପାଣିଆ ଖିଆ, ଦେଖିପାରୁଥିବେ ପୁରା ଆସିଗଲା। ଲେମ୍ବୁ ଅଛି ନା ଭାଇ? ଗୋଟେ ଲେମ୍ବୁ ଦିଅ। ତ ଆମର ରେଡ଼ି ମିଲ୍ ପୁରା ଓକେ, ପୁରା ଜବରଦସ୍ତ ମିଲ୍ ଆସିଗଲା ଆମର। ପୁରା ଖାଇକି ଆମେ ଟେଷ୍ଟ କରିକି ଦେଖିବା ମୁନା ବାବୁ ଢାବାରେ କିଭଳି ଭାବରେ ଆମର ଖାଇବା ହେଉଛି। ତ ଆମେ ଟେଷ୍ଟ କରିକି ଦେଖିବା। ଓଉ ଖଟାଟା ହେଇଛି ବଢ଼ିଆ, ଦେଖିପାରୁଥିବେ, ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଏଠି ଆମର ଏବେ ବୁଲାବୁଲି ସରିଗଲା, ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଏଠି ଆମର ସବୁ ଜିନିଷ ଆମର ଏଠି ଦେଖିପାରିବେ। ବୋଟିଂ ବ୍ୟବସ୍ଥା ରହିଛି, ବହୁତ ସୁନ୍ଦର। ପିକନିକ୍ ପାଇଁ ଏଠି ବହୁତ ଫେମସ୍, ଆପଣମାନେ ବି ଆସିପାରିବେ। ଏଠି ପିକନିକ୍ ବ୍ୟବସ୍ଥା କରାହେଇଛି, ବହୁତ ସୁନ୍ଦର ଏଠି ପ୍ଲେସ୍ଟି। ଆସିବେ, ଲୋକେସନ୍ଟି ଦିଆହେଇଛି, ଆସିକି ଆପଣମାନେ ଏଠି ବୁଲିକି ଯାଇପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।